ଶନିବାରଠାରୁ ସର୍ତ୍ତମୂଳକ ଭାବେ 50% କର୍ମଚାରୀଙ୍କ ସହ ସମସ୍ତ ଦୋକାନ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ଇତ୍ୟାଦି ଖୋଲିବାକୁ ଅନୁମତି ଦିଆଯାଇନି। ଲକଡାଉନ ହେତୁ ସମସ୍ତ ପ୍ରକାର ପ୍ରତିଷ୍ଠାନ ବନ୍ଦ ହୋଇଯାଇଥିଲା। କେବଳ ପନିପରିବା, ଫଳ, ଔଷଧ ଏବଂ ଖାଦ୍ୟ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା। ଶୁକ୍ରବାର ବିଳମ୍ବିତ ରାତ୍ରିରେ କେନ୍ଦ୍ର ସରକାର ଦୋକାନ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ କୁହାଯାଇଥିଲା, ହଟସ୍ପଟ୍ ଛାଡ଼ି ବାକି ସ୍ଥାନରେ ସବୁ ପ୍ରକାରର ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଦୋକାନଗୁଡ଼ିକ ପ୍ରଶାସନ ଦ୍ୱାରା ପଞ୍ଜୀକୃତ ହୋଇଥିବା ଦରକାର। ହଟସ୍ପଟ୍ ଏବଂ କଣ୍ଟେନମେଣ୍ଟ ଅଞ୍ଚଳ ପାଇଁ କୌଣସି ପ୍ରକାରର କୋହଳ କରାଯାଇ ନାହିଁ। ଅନ୍ୟ ଅଞ୍ଚଳରେ ବାକି ସମସ୍ତ ପ୍ରକାରର ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। କେବଳ 50% କର୍ମଚାରୀ ଦୋକାନରେ କାମ କରିବାକୁ ସକ୍ଷମ ହେବେ। କର୍ମଚାରୀଙ୍କ ଦ୍ୱାରା ମାସ୍କ ବାଧ୍ୟତାମୂଳକ ହେବ ଏବଂ ସାମାଜିକ ଦୂରତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ସେପଟେ ସେଲୁନ୍ ଓ ମଦ ଦୋକାନ ଖୋଲିବା ନେଇ କିଛିଟା ଦ୍ୱନ୍ଦ୍ୱ ଦେଖାଯାଇଥିଲା। ସେଲୁନ୍ ଖୋଲିବା ଉପରେ ସ୍ପଷ୍ଟୀକରଣ ଦେଇ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପୁଣ୍ୟସଲିଳା ଶ୍ରୀବାସ୍ତବ କହିଥିଲେ, ସେଲୁନ୍ ଓ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦିଆଯାଏ ନାହିଁ। ଆମର ଆଦେଶ ସେହି ଦୋକାନଙ୍କ ଉପରେ ଲାଗୁ ହୋଇଛି, ଯେଉଁ ଦୋକାନ ସେଲୁନ୍ ଓ ବ୍ୟୁଟି ପାର୍ଲର ଜଡ଼ିତ ସାମଗ୍ରୀ ବିକ୍ରି କରୁଥିବେ। ସେଲୁନ୍ ଓ ବ୍ୟୁଟି ପାର୍ଲର ଖୋଲିବାକୁ ବର୍ତ୍ତମାନ ଆଦେଶ ଦିଆଯାଇ ନାହିଁ। ଏପରିକି ରେଷ୍ଟୁରାଣ୍ଟ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ସେହିପରି ମଦ ଦୋକାନ ଓ ଏହି ଧରଣର ସାମଗ୍ରୀ ବିକୁଥିବା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇନଥିବା କୁହାଯାଇଛି। ସେପଟେ ଇ କମର୍ସ କମ୍ପାନୀମାନେ ମଧ୍ୟ ଜରୁରୀ ଓ ଅନାବଶ୍ୟକ ସାମଗ୍ରୀ ଡେଲିଭରି କରିପାରିବେ ନାହିଁ। ସେମାନେ କେବଳ ଜରୁରୀ ସାମଗ୍ରୀ ହିଁ ଡେଲିଭରି କରିପାରିବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏହା ଓଡ଼ିଶାରେ ଲାଗୁ ହେବା ନେଇ କିଛିଟା ଆଶଙ୍କା ସୃଷ୍ଟି ହୋଇଥିଲା। ଶୁକ୍ରବାର ବିଳମ୍ବିତ ରାତ୍ରିରେ କେନ୍ଦ୍ରର ଆଡଭାଇଜରୀ ପରେ ସକାଳ 8:30 ବେଳକୁ ସିପି ଟ୍ୱିଟ୍ ଯୋଗେ ରାଜ୍ୟ ସରକାରଙ୍କ ଆଦେଶ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ରାଜ୍ୟ ସରକାର ନିଜର ପୁରୁଣା ନିର୍ଦ୍ଦେଶନାମାକୁ ସଂଶୋଧନ କରି ସର୍ତ୍ତ ସହ ଗ୍ରାମାଞ୍ଚଳରେ ଥିବା ଦୋକାନକୁ ଅନୁମତି ଦେବା ସହ ସହରାଞ୍ଚଳରେ କିଛିଟା କଟକଣା ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର ଗ୍ରାମାଞ୍ଚଳରେ ଆବାସିକ କମ୍ପ୍ଲେକ୍ସ ଖୋଲିପାରିବ। ଗ୍ରାମାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ବି ଖୋଲା ହୋଇପାରିବ। ସର୍ବାଧିକ 50% କର୍ମଚାରୀରେ ଖୋଲିବ ଦୋକାନ। ମଲ୍ଟି ବ୍ରାଣ୍ଡ ବା ସିଙ୍ଗଲ ବ୍ରାଣ୍ଡ ମଲ୍ ଖୋଲାଯାଇପାରିବ ନାହିଁ। ସହରାଞ୍ଚଳରେ କୌଣସି ମଲ୍ ଖୋଲିବାକୁ ଅନୁମତି ଦିଆଯାଇନି। ସହରାଞ୍ଚଳର ସାହି ଗଳିରେ ଦୋକାନ ଖୋଲାଯାଇପାରିବ। ଦୋକାନ ଭିତରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ ଅଟେ। ସମସ୍ତ କର୍ମଚାରୀ ଦୋକାନ ଭିତରେ ମାସ୍କ ପିନ୍ଧିବା ବି ଜରୁରୀ। କିନ୍ତୁ ଜିଲ୍ଲାରେ କେଉଁ ଦୋକାନ କେଉଁ ସମୟରେ ଖୋଲା ରହିବ, ତାହା ଜିଲ୍ଲାପାଳମାନେ ସ୍ଥିର କରିବେ ଓ ସହରାଞ୍ଚଳରେ ମ୍ୟୁନିସିପାଲ କମିଶନର ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।